ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆରମ୍ଭ ହେଲା ଘର ବଣ୍ଟନ। ଯୋଗ୍ୟ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଲିଙ୍କ ପଠାଯିବ, ଯେଉଁଥିରେ ତାଙ୍କର ୱାର୍କ ଅର୍ଡର ମିଳିବ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମାଞ୍ଚଳ ଗୃହ ନିର୍ମାଣ ପୋର୍ଟାଲକୁ ଯାଇ ନିଜର ପଞ୍ଜୀକୃତ ମୋବାଇଲ ନମ୍ବର ଓ ଆଧାର ନମ୍ବର ମାଧ୍ୟମରେ ଏହି ୱାର୍କ ଅର୍ଡରକୁ ଡାଉନଲୋଡ୍ କରିପାରିବେ। କୌଣସି ଯୋଗ୍ୟ ହିତାଧିକାରୀ ଗୃହ ନିର୍ମାଣ ସଂକ୍ରାନ୍ତୀୟ କାର୍ଯ୍ୟ ପାଇଁ ହଇରାଣ ହେବେ ନାହିଁ ଓ ସରକାର ଦୁର୍ନୀତିକୁ ନେଇ ଜିରୋ ଟଲରେନ୍ସ ନୀତି ଆପଣାଉଥିବା କୌଣସି ତୃଣମୂଳ ସ୍ତରରେ ଅଫିସର ଯେପରି ଏହିସବୁରେ ଲିପ୍ତ ନ ହୁଏ, ସେନେଇ ସରକାରୀ ଅଫିସରମାନଙ୍କୁ ସଚେତନ କରାଇବାକୁ କୁହାଯାଇଛି। ତ ସବୁଠୁ ବଡ଼ କଥା ହେଲା କି ଗୃହ ନିର୍ମାଣକୁ କୌଣସି ସମସ୍ୟା ହେଲେ ସମ୍ପୃକ୍ତ ନୋଡାଲ ଅଫିସରଙ୍କୁ ଯୋଗାଯୋଗ କରିବାକୁ କୁହାଯାଇଛି। ଯାହାକି ୱାର୍କ ଅର୍ଡରରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ହିତାଧିକାରୀ ନିଜର ୱାର୍କ ଅର୍ଡର ପାଇବାର ବର୍ଷକ ମଧ୍ୟରେ ଗୃହ ନିର୍ମାଣ ଶେଷ କରିବାର ଆବଶ୍ୟକ। ତେବେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଏହି ୱାର୍କ ଅର୍ଡର ଦିଆଯାଇଥିବା ରୁଦ୍ଧ କରାଯିବ। ତ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୱାର୍କ ଅର୍ଡର ସହ ପ୍ରଥମ କିସ୍ତିରେ 40,000 ଟଙ୍କା, ଛାତ ସ୍ତରରେ ସେଣ୍ଟରିଂ କାର୍ଯ୍ୟ ହେବା ପରେ ଦ୍ୱିତୀୟ କିସ୍ତି ଆକାରରେ 65,000 ଟଙ୍କା ଏବଂ ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲଗଥିବା ଫଳକ ସ୍ଥାନ କରି ହିତାଧିକାରୀ ସେହି ନୂଆ ଘରେ ରହିବା ଆରମ୍ଭ କରିବା ପରେ ବାକି ଥିବା ତୃତୀୟ କିସ୍ତି 25,000 ଟଙ୍କା ମିଳିବ। ଏଇଭଳି ଭାବେ ମୋଟ 1,30,000 ଟଙ୍କା ଏହି ଆବାସ ଯୋଜନାରେ ମିଳିବ। ତ ରାଜ୍ୟ ସରକାରଙ୍କର ଗ୍ରାମାଞ୍ଚଳ ଗୃହ ନିର୍ମାଣ ପାଇଁ ଯୋଗାଉଥିବା ପ୍ରୋତ୍ସାହନ ରାଶିକୁ ମଧ୍ୟ ଜାରି ରଖିବେ। ଯେଉଁ ହିତାଧିକାରୀ କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଗୃହ ନିର୍ମାଣ ଶେଷ କରିବେ, ତାଙ୍କୁ 20,000 ଟଙ୍କା ଦିଆଯିବ ଏବଂ 6 ମାସ ମଧ୍ୟରେ ଶେଷ କଲେ ସେମାନଙ୍କୁ 10,000 ଟଙ୍କା ରାଜ୍ୟ ସରକାର ଦେବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଗୋଟେ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆରମ୍ଭ ହୋଇଯାଇଛି ୱାର୍କ ଅର୍ଡର ବଣ୍ଟନ, ଯାହାକି ଅନଲାଇନ୍ ମାଧ୍ୟମରେ ୱାର୍କ ଅର୍ଡର ବଣ୍ଟନ ଆରମ୍ଭ ହୋଇଛି। ତେବେ ବର୍ଷକ ମଧ୍ୟରେ ଏ ଘର ନ ସାରିଲେ ଆପଣଙ୍କ ୱାର୍କ ଅର୍ଡର ରୁଦ୍ଧ ହେବ। ତ ପ୍ରଥମ ଥର ପାଇଁ ରାଜ୍ୟରେ ଅନଲାଇନରେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଅନଲାଇନରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଆଉ ଆପଣମାନଙ୍କର ୱାର୍କ ଅର୍ଡର ଆସିଛି କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।